ସଂକେତ ଦେବେ। ଏସବୁ ଯେତେବେଳେ ମଣିଷ ଖୁସି ରହେ, ଏସବୁ କ୍ରିୟା ହୁଏ। ଦୁଃଖ ଥିଲେ ନଥିବ, ଦୁଃଖ ଥିଲେ ହାତ ଉଠିବନି, ମୁଣ୍ଡ ଉଠିବନି, ମନ ତ କିଛି ହେବନି। ତେଣୁ ପ୍ରଭୁଙ୍କ ପାଖକୁ ଆସିବା ସଦା ସର୍ବଦା ଖୁସି, ମନକୁ ତାଙ୍କରି ପାଖରେ ରଖିଲେ ଖୁସି ପାଇଯିବା। ଆସନ୍ତୁ, ପ୍ରଭୁଙ୍କ ପାଖକୁ ଆସନ୍ତି ସମସ୍ତେ କ'ଣ ପାଇଁ ସେ କଥା ଭିନ୍ନ ଭିନ୍ନ ଥାଏ। ସମସ୍ତେ ସମାନ କଥା ମାଗିବାକୁ ଆସିନଥାନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ସୁରୁଚି, ସୁରୁଚି।
ସୁରୁଚି। ଆଉ ଆଗକୁ ପରେ ଅଛି ନା କିଛି, କେବଳ ସେଇଠି ଫୁଲ ଷ୍ଟପ୍?
ସୁରୁଚି ବର୍ମା।
ସୁରୁଚି ବର୍ମା। କୋଉଠୁ ଆସିଛନ୍ତି ଆପଣ?
ଅନୁଗୁଳରୁ ଆସିଛୁ, ଅନୁଗୁଳରୁ ଆସିଛୁ। ଆକ୍ଚୁଆଲି ମୁଁ ଭାବିଥିଲି, ଗୋଟେ ମନରେ ମାନସିକ ଥିଲା କି ବାହାଘରକୁ ନେଇକି। ମୁଁ କହିଲି ଯଦି କିଛି ମାନସିକ ଥିଲା, ଯଦି ଏଇଟା ମୋର ପୁରା ହେଲା, ମୁଁ ନିଜେ ସ୍ୱୟଂ କାର୍ଡ଼ ଦେଇକି ଆସିବି ପ୍ରଭୁଙ୍କୁ, ନିଜେ ନିମନ୍ତ୍ରଣ କରିବା ପାଇଁ ଆସିବି। ମୋ ସାଙ୍ଗ ସହିତ ଆଜି ଆସିଛି ମୁଁ। ମୋ ମନସ୍କାମନା ବି ପୂର୍ଣ୍ଣ ହେଲା। ଠାକୁରଙ୍କୁ ଯେବେ ଡାକିଛି ମୁଁ, ଠାକୁରଙ୍କୁ ଏମିତି ସେ ଠାକୁର, ଯଦି ଆପଣ ନା ତାଙ୍କ ପାଖରେ ଶରଣାପନ୍ନ ହେଇକି ସବୁ ଛାଡ଼ିଦେବେ ନା, ସେ ଆପଣଙ୍କୁ ସବୁ ଦୁଃଖ ନେଇଯିବେ। ମୁଁ ଏତିକି ଜାଣିଛି ନା। ଏଇଟା ମୋ ସେକେଣ୍ଡ ଟାଇମ୍ ପୁରୀ। ବହୁତ ଲେଟ୍ରେ ଡାକିଲେ, ବଟ୍ ଦୁଇଟା ଓକେଜନରେ ଡାକିଲେ, ଦୁଇଟା ବଡ଼ ବଡ଼ ଓକେଜନ୍ ଡାକିଛନ୍ତି ମୋତେ ସେ। ବାସ୍ ଏତିକି ପ୍ରଭୁଙ୍କ ପାଖରେ ଅଛି, ସବୁବେଳେ ଆମକୁ ଏମିତି ସେ ରଖିଥାନ୍ତୁ ତାଙ୍କ ଆଶୀର୍ବାଦ। ସତରେ ସେ ବହୁତ ବଡ଼ ଠାକୁର।
ଆପଣଙ୍କ ପାଖରେ ସିନା ସ୍ୱଳ୍ପ ସମୟ ଥାଏ, ମହାପ୍ରଭୁଙ୍କ ପାଖରେ ବହୁତ ସମୟ ଥାଏ ଆପଣଙ୍କ ପାଇଁ। କାରଣ ଯେଉଁ ଡାକିଲେ, ଯେଉଁ କହିଲେ, ମହାପ୍ରଭୁ ବସିଛନ୍ତି, ଆପଣଙ୍କୁ ଡାକୁଛନ୍ତି ମାନେ କିଛି କଥା ହେବେ, କିଛି ପରାମର୍ଶ ଦେବେ, କିଛି ମାର୍ଗ ନିର୍ଦ୍ଦେଶ କରିବେ। ଆପଣ ଯେଉଁ କହିଲେ ନୂଆ ବୈବାହିକ ଜୀବନ ଆରମ୍ଭ କରିବେ, ନୂଆ ସଂସାରକୁ ଗଢ଼ିବେ, ସେଥିପାଇଁ ପ୍ରଭୁଙ୍କୁ ଡାକିଥିଲେ। ପ୍ରଭୁ ସେ
ପ୍ରଭୁଙ୍କ ନିର୍ଦ୍ଦେଶରେ ହିଁ ସବୁ କିଛି ହେଇଛି। ମୁଁ ଜଗନ୍ନାଥ ଧାମରୁ ଯାଉଛି ଆଉ ମୁଁ ଯାଉଛି ଅଯୋଧ୍ୟା ଧାମକୁ। ମୋ ଇନଲସ୍ଙ୍କ ଘର ସେଇଠି। ତ ପ୍ରଭୁ ହିଁ ସବୁ କରେଇଛନ୍ତି ଆଉ ଯାହା ଚାହିଁଲେ ତାହା ଦେଇଛନ୍ତି ମୋତେ ଭଗବାନ।
ଆଜି ଆସିଛନ୍ତି ନିମନ୍ତ୍ରଣ କରିବାକୁ ମହାପ୍ରଭୁ?
ଆଜ୍ଞା।
ନିଜେ ବାହା ହେବେ, ନିଜେ ଆସିଛନ୍ତି ନିମନ୍ତ୍ରଣ?
ଆସିଛନ୍ତି। ନିଜେ କହିଥିଲେ ମୁଁ ସ୍ୱୟଂ ଯିବି ଆପଣଙ୍କୁ ଡାକିବା ପାଇଁ କି ଆପଣ ହିଁ ମୋ ସବୁ କରେଇଛନ୍ତି ଏ ଜିନିଷଟା।
ମହାପ୍ରଭୁଙ୍କୁ ଡାକନ୍ତି ସମସ୍ତେ ନିମନ୍ତ୍ରଣ କରି, ମହାପ୍ରଭୁ ଯାଆନ୍ତି କି ନାହିଁ, ଯିଏ ଡାକିଥାଏ ସେ ଅନୁଭବ କରିପାରେ?
ନିହାତି କରିପାରେ, ନିହାତି କରିବେ। ଆଉ ସେ ଯେମିତି ରୂପରେ ବି ଆସନ୍ତୁ, ବାସ୍ ଦର୍ଶନ ଠାକୁର ଆସନ୍ତୁ ଆଉ ତାଙ୍କ ଆଶୀର୍ବାଦ ସବୁବେଳେ ଥାଉ। ଯୋଉଠି ବି ଥାଏ, ତାଙ୍କ ଆଶୀର୍ବାଦ ଥାଉ ଆମ ପାଖରେ।
ନା, ଆଶୀର୍ବାଦ ତ ନ ମାଗିଲେ ଦେବେ, ମାଗିଲେ ବି ଦେବେ ନା ନାଇଁ?
ନିହାତି ଆଜ୍ଞା।
କାହିଁକିନା ଆମେ କହିବାକୁ ପଡ଼ିବନି ଯେ ପ୍ରଭୁ ମୁଁ ତମର, କାରଣ ସିଏ ଯଦି ପରମାତ୍ମା, ଆମେ ହଉଛେ।
ସେ ହିଁ ଡାକିବେ ତାଙ୍କ ଶରଣାଗତ ହେବା ପାଇଁ। ତାଙ୍କ ଇଚ୍ଛା ନଥିଲେ ଆମେ ତାଙ୍କ ପାଖକୁ ଆସିପାରିବାନି। ସେ ହିଁ ସ୍ୱୟଂ, ସେ ସବୁ କର୍ତ୍ତା ସେ, ଆଉ ତାଙ୍କ ବିନା କିଛି ନାହିଁ, ଆଉ କିଛି ବି ନାହିଁ।
ପ୍ରଭୁଙ୍କୁ କାହିଁ ଏତେ ଭଲ ପାଇଲେ, ଏତେ ବିଶ୍ୱାସ କଲେ?
ମୁଁ କହିପାରିବିନି ଆପଣଙ୍କୁ, ମାନେ ମୋ ତାଙ୍କର ମୋର, ମୁଁ କ'ଣ କହିବି ଆପଣଙ୍କୁ ଆଉ? ମୁଁ ତାଙ୍କୁ ଅନୁଭବ କରିଛି ସମ୍ପୂର୍ଣ୍ଣ ତାଙ୍କୁ।
ସେଇ କଥା ଯେଉଁ କହିଲେ, ଯେତେବେଳେ ଅନୁଭବ କରିଦେବେ ବାକ୍ଶକ୍ତି ହରେଇ ଦେବେ, ନିଜ ସତାରୁ ମଧ୍ୟ ପଳେଇଯିବେ। ମହାପ୍ରଭୁ ଏଭଳି ବିଗ୍ରହ, ମହାପ୍ରଭୁ ଏଭଳି ଦେବତା, ମହାପ୍ରଭୁଙ୍କର ଏଭଳି ଶକ୍ତି, ଯିଏ ଥରୁଟେ ଟିକିଏ ଅନୁଭବ କରିଛି ସେ ନିଜ ସତାରୁ ବାହାରିଛି, ଯେଉଁଟାକି ଆପଣଙ୍କ କ୍ଷେତ୍ରରେ ହେଇଛି। କେଉଁ ଦିନ ଏମିତି ସେ ଘଟଣା ଘଟିଥିଲା ପ୍ରଭୁଙ୍କୁ ଆପଣ ସମ୍ପୂର୍ଣ୍ଣ ଭାବେ ଅନୁଭବ କରିବେ?
ମୁଁ ଆଜି 3 ମାସ ତଳେ ଥିଲା, ଏମିତି କିଛି ସିଚୁଏସନ୍ ହେଇଥିଲା। ମୋ ଭଗବାନ କହିଲି, ପ୍ରଭୁ ଯାହା ଅଛି ତୁମର ସବୁ, ତୁମେ ଯାହା, ମୁଁ ଆଉ କିଛି କହିବିନି। ମତଲବ ପୁରା ଡେଡିକେଟ୍, ପୁରା ସମର୍ପଣ କରିଦେଇଥିଲି ଭଗବାନଙ୍କୁ। ଯାହା ବୁଝ ତମେ ବୁଝ, ମୁଁ ଆଉ କିଛି କହିବିନି, ଏଇଟା ମୋତେ ଦିଅ, ସେଇଟା ମୋତେ ଦିଅ। ସବୁ ସେ ମାନେ ଏମିତି କାମ କରେଇଦେଲେ, ମାନେ ମୋତେ କିଛି ମୁଣ୍ଡ ଖେଳିବାକୁ ପଡ଼ିଲାନି। ଗୋଟେ ଗୋଟେ ଜିନିଷ ତାଙ୍କ ସବୁ ସେ ଏତେ ଇଜି କରେଇଦେଲେ ନା, ମୁଁ ଆଉ କ'ଣ କହିବି ଆପଣଙ୍କୁ।
ଆଗରୁ କିନ୍ତୁ ଆପଣ ନିଜ କଥା ନିଜେ ବୁଝୁଥିଲେ ଯାହା
ଯେବେ ଆପଣ ସମ୍ପୂର୍ଣ୍ଣ ସମର୍ପିତ ହେଇଯିବେ ନା, ତାପରେ ଆପଣଙ୍କୁ କିଛି ଟେନସନ୍ ହେବାକୁ ପଡ଼ିବନି, ସେ ଅଛନ୍ତି।
କାହିଁକି ନିଜେ ହାରିଯିବା ପରେ ସମର୍ପିତ ହେଇଗଲେ ନା ନିଜ ଚେତନାରେ ଯେତେବେଳେ ଜାଣିଲେ ଆରେ ମୁଁ କିଛି ନୁହେଁ, ପ୍ରଭୁ ଜଗନ୍ନାଥ?
ମୁଁ ଜାଣିଲି ଯେବେ ମୁଁ କିଛି ନାହିଁ, ପ୍ରଭୁ ମୋର ଯାହା ବି କିଛି ସମ୍ପୂର୍ଣ୍ଣ ଆପଣଙ୍କର, ଆଉ କିଛି ନାହିଁ। ମୁଁ ଜାଣିନି ଭଲ ଖରାପ, ତମେ ଯାହା ବି କରୁଛ କର, ବାସ୍ ତମେ ହିଁ ବୁଝ ସେ ଜିନିଷଟା। ଦେନ୍ ସେ ତ ସବୁଠୁ ବଡ଼ ରାଜା, ତାଙ୍କୁ ଆଉ କ'ଣ କହିବି ଆଉ।
ଏ କଥା ଆଗରୁ କାହିଁ ନ ଆସିଲା, ହଠାତ୍ ବର୍ତ୍ତମାନ ଏଇ ଅଳ୍ପ ଦିନ ଭିତରେ କାହିଁକି ଆପଣଙ୍କର ଆସିଲା?
ଆକ୍ଚୁଆଲି ମୁଁ ଜଗନ୍ନାଥଙ୍କ ପ୍ରତି ମାନେ ମୁଁ ଟିକେ ଏତେ ମାନେ ମୋ ସାଙ୍ଗ ମାନେ ମୋ ଯାହା ବନ୍ଧୁ ସାଙ୍ଗେ ଯେ ଆସିଛି, ମୁଁ ତାଙ୍କ ଥ୍ରୁରେ ହିଁ ବେଶୀ ମୁଁ ଜଗନ୍ନାଥଙ୍କ କନେକ୍ଟେଡ଼ ହେଲି। ପ୍ରଭୁଙ୍କ ଇଚ୍ଛା ଥିଲା, ଟିକେ ଲେଟ୍ରେ ହେଲା, ବଟ୍ ଠାକୁର ହିଁ ତାଙ୍କ ପାଖକୁ ଡାକିକି ଆଣିଲେ ମୋତେ।
ଆପଣ ଯେଉଁ କଥା କହୁଛନ୍ତି, ପ୍ରଭୁଙ୍କ ପାଖକୁ ଆସିବାକୁ ମାର୍ଗ ଜଣେ ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇ ସେ ବନ୍ଧୁ ହିଁ ଆପଣଙ୍କୁ ପ୍ରେରଣା ଦେଇଛନ୍ତି।
ତାଙ୍କ ସହିତ ଆଜି ଆସିଛି, ତାଙ୍କ ସହିତ ଆଜି ଆସିଛି।
ନିଶ୍ଚିତ ଭାବରେ ବନ୍ଧୁଙ୍କୁ ଆମେ ଯେତେବେଳେ ବନ୍ଧୁଙ୍କ ପାଇଁ ଜଗତ ବନ୍ଧୁଙ୍କୁ ଆପଣ ପାଇଛନ୍ତି, ଜଣେ ବନ୍ଧୁଙ୍କ ପାଇଁ ଜଗତ ବନ୍ଧୁ ସିଏ। ଆପଣଙ୍କର ବିଶ୍ୱାସ ଅଛି ତାଙ୍କ ହାତ ଧରି ଆଗକୁ ଆଉ ଗୋଟେ ସଂସାର କରିକି ଠିକ୍ ସେ ଯାଇପାରିବେ?
ସମ୍ପୂର୍ଣ୍ଣ ଭାବରେ ମୁଁ ମୋ ଲାଇଫ୍ର ସବୁ ସମ୍ପୂର୍ଣ୍ଣ ସମର୍ପିତ ତାଙ୍କ ପାଖରେ, ଆଉ କିଛି ଭାବିବାର ନାହିଁ। ଆଉ ଯାହା ହେଲେ ପ୍ରଭୁ ଆପଣଙ୍କୁ ଛାଡ଼ିଦେଲି, ଆଉ କିଛି ଟେନସନ୍ ନେଉନି ମୁଁ।
କୌଣସି ଟେନସନ୍ ଆପଣଙ୍କର ଆଉ ନାହିଁ?
ନା, ମୁଁ ଜାଣିଛି ପ୍ରଭୁ ଅଛନ୍ତି।
ଏଇ ଯେଉଁ ଚିନ୍ତାଧାରା, ମୁଁ କିଛି ଚିନ୍ତା କରିବିନି, ଚିନ୍ତାମଣି ସବୁ ଚିନ୍ତା କରିବେ, ମୋର କିଛି ନୁହେଁ ପ୍ରଭୁ, ସବୁ ଆପଣଙ୍କର। ସେ ବନ୍ଧୁଙ୍କ ପାଇଁ ହଉ, ଆପଣ ଯେତେବେଳେ କହୁଛନ୍ତି କି ବନ୍ଧୁଙ୍କ ସହିତ ଆଉ ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି, ଏ ପ୍ରକାର ଶବ୍ଦ ମହାପ୍ରଭୁଙ୍କୁ କହିଛନ୍ତି, ମହାପ୍ରଭୁ କିଛି ଉତ୍ତର ଦେଇଛନ୍ତି ଆପଣଙ୍କୁ?
ଉତ୍ତର ଦେଇଛନ୍ତି ବୋଲି ତ ଆଜି ଆସିଲି ଏତେ ବାଟରୁ, ଏତେ ବାଟରୁ ଆସିଲି। ଠାକୁର ଏମିତି ଦର୍ଶନ ଠାକୁର କରିଦେଲେ, ସବୁ ସୁବିଧାରେ ଦର୍ଶନ ହେଲା। ଆମେ ଆଜି ପଳେଇବୁ ବୋଲି ସବୁ ସେ ତାଙ୍କୁ ଦର୍ଶନ କଲି, ତାଙ୍କୁ ନିମନ୍ତ୍ରଣ କଲି, ପ୍ରଭୁ ଯାହା ଅଛି ପାପିକୁ କ୍ଷମା କରିବେ, ଦୟାକରି ଆସିବେ। ତାଙ୍କର ସବୁ, ମୁଁ ଆଉ କିଛି ଆଉ ମୋ ଦ୍ୱିଧା ମନରେ ବୋଲି କିଛି ନାହିଁ, କିଛି ଦ୍ୱିଧା ନାହିଁ ଆଉ, ବାସ୍ ପ୍ରଭୁ ଆପଣ ସବୁ କିଛି।
ଯେଉଁଠି ଦ୍ୱିଧା ଆସେ, ଯେଉଁଠି ଦ୍ୱନ୍ଦ୍ୱ ଆସେ, ସେଠି ପ୍ରଭୁ ଦୂରେଇ ଯାଆନ୍ତି।
ଦୂରେ, ନିହାତି ନିହାତି। ଆପଣ ଯେତେବେଳେ ଭାବିବେ ମୁଁ କରିଦେବି, ମୋ ଦ୍ୱାରା ହେଇଯିବ, ଠାକୁର ନାହିଁ ତ ପ୍ରଭୁ ଆପଣ କରନ୍ତୁ, ମୋ ଦ୍ୱାରା କିଛି ହେବନି ଆଉ। ଦେନ୍ ଠାକୁର କହିବେ ଚାଲ, କିଛି ନାହିଁ, ମୁଁ ଅଛି।
ହଉ, ଏ ହୃଦୟଟି ପ୍ରଭୁଙ୍କୁ ଦେଇଛନ୍ତି, ମନଟି ପ୍ରଭୁଙ୍କୁ ଦେଇଛନ୍ତି, ପ୍ରଭୁ ବି ଗ୍ରହଣ କରିଛନ୍ତି। ନୂଆ ବନ୍ଧୁଟି ଆପଣଙ୍କୁ ଦେଇଛନ୍ତି, ବୈବାହିକ ଜୀବନଯାପନ କରିବେ। ଆଶା ରଖୁଛି ସୁରୁଖୁରୁରେ ସୁଖ ଶାନ୍ତିରେ ନିଶ୍ଚିତ ମହାପ୍ରଭୁ ପହଞ୍ଚିବେ।
ଭକ୍ତ ଆଣ୍ଡ ଭଗବାନଙ୍କ କୃପାରୁ ମୋ ସ୍ୱାମୀ ରାମଙ୍କ ଭକ୍ତ, ସେ ବି ଜଗନ୍ନାଥ ଭକ୍ତ। ବାସ୍ ମୁଁ ଏତେ ବହୁତ ଖୁସି।
ଆପଣ ଜଗନ୍ନାଥଙ୍କ ଭକ୍ତ, ସ୍ୱାମୀ ରାମଙ୍କ ଭକ୍ତ। ଆପଣ କେମିତି ଜାଣିଲେ? ଆପଣ ତାଙ୍କ ଘରକୁ ଯାଇନାହାନ୍ତି?
ପ୍ରଭୁ କରେଇ ଦେଇଛନ୍ତି ସବୁ। ସେ କହିଲେ ମୋ ଭକ୍ତ ଯଦି ଭକ୍ତ ପାଖକୁ ଯିବ ହିଁ ସବୁ ଠିକ୍ ହବ ନା, ଭକ୍ତି ମାର୍ଗରେ କିଛି ଏପଟ ସେପଟ ଜିନିଷ ଆସିବନି। ଆମେ ବହୁତ ଖୁସି ଅଛି।
ଜଣେ ଭକ୍ତ ଆଉ ଜଣେ ଭକ୍ତଙ୍କୁ ବାହାଉଛନ୍ତି?
ଆଜ୍ଞା।
କିନ୍ତୁ ଆପଣ ଜଗନ୍ନାଥ, ସେ ରାମ ଭକ୍ତ।
ଆଜ୍ଞା।
ତର୍କ ଆସିବନି ତ?
କିଛି ନାହିଁ, ଆମେ ସେ ସ୍ୱୟଂ, ଆମେ ସନାତନୀ ସମସ୍ତେ, ସେ ସ୍ୱୟଂ ଜଗନ୍ନାଥ, ସେ ସ୍ୱୟଂ ରାମ ସେ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଆଉ ଜଣେ ତାଙ୍କର ବନ୍ଧୁ ଯିଏ ତାଙ୍କୁ ଜଗତ ବନ୍ଧୁଙ୍କ ପାଖକୁ ଆଣିଥିଲେ, ତାଙ୍କୁ ବି ମଧ୍ୟ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଭକ୍ତ ବନ୍ଧୁ ଆମର ସେପଟେ, ଆପଣଙ୍କ ନାଁ କ'ଣ?
ଇପ୍ସିତା ବିଶ୍ୱାଳ। ଇପ୍ସିତା ବିଶ୍ୱାଳ ଫ୍ରମ୍ ଅନୁଗୁଳ।
ଅନୁଗୁଳରୁ ଆପଣ ଆସିଛନ୍ତି। ଟିକେ ପୂର୍ବରୁ ଆପଣଙ୍କର ବନ୍ଧୁ ଜଣେ କହିଲେ ଯେ ମୋ ବନ୍ଧୁ ପାଇଁ ମୁଁ ଜଗତ ବନ୍ଧୁଙ୍କୁ ପାଇଛି। ଆପଣ କେବେ ପାଇଲେ ଜଗତ ବନ୍ଧୁ?
ମୁଁ ଜଗତ ବନ୍ଧୁକୁ ସ୍ୱର୍ଗତ ରବିନାରାୟଣ ମିଶ୍ରଙ୍କ ଥ୍ରୁରୁ ହିଁ ପାଇଥିଲି। ମୁଁ ଭାବେ ଜଗନ୍ନାଥଙ୍କର ପ୍ରତିରୂପ ହିଁ ରବୀନ୍ଦ୍ର ନାରାୟଣ ମିଶ୍ର। ତାଙ୍କୁ ମୁଁ ୟୁଟ୍ୟୁବରେ ବହୁତ ଦେଖେ, ଓଡ଼ିଶା 365 ଚ୍ୟାନେଲ୍ ମାଧ୍ୟମରେ। ତାଙ୍କଠୁ ଶୁଣି ଶୁଣି ମୁଁ ଭାବିଲି ଏତେ ଦିନ ମୁଁ କ'ଣ ପାଇଁ ଭଗବାନଙ୍କୁ ଜାଣିପାରିନଥିଲି, କେଉଁଠି ଥିଲି ମୁଁ ଏତେ ଦିନ। ତାପରେ ତାଙ୍କୁ ପାଇଲା ପରେ ମନରେ ଯେଉଁ ଶାନ୍ତି, ଯେତେ ଟେନସନ୍ ଥିଲେ ବି ତାଙ୍କ ନାଁ ନେଇଗଲେ ମନରେ ବହୁତ ଶାନ୍ତି, କିଛି ଦୁନିଆର ସବୁ ଟେନସନ୍ ଦୂରେଇ ଯାଏ। ମୁଁ କେବଳ ମୁଁ ନୁହେଁ, ମୋ ଘର ଲୋକ ସମସ୍ତେ ଏବେ ଆଡ଼ିକ୍ଟେଡ଼ ଟୁ ଜଗନ୍ନାଥଜୀ, ଓନ୍ଲି ଜଗନ୍ନାଥ।
ପ୍ରକୃତରେ ଆପଣ ଯେଉଁ କଥାଟି କହୁଛନ୍ତି, ଜଣେ ରବିନାରାୟଣ ମିଶ୍ର କଥା ଯେଉଁ କହୁଛନ୍ତି, ସିଏ ବି ଶ୍ରୀମନ୍ଦିର ପ୍ରଶାସନିକ ସ୍ତରରେ ସେବା କରିଥିଲେ। ପ୍ରଭୁଙ୍କ ସହିତ ତାଙ୍କର ସମ୍ପର୍କ ନିଶ୍ଚିତ ଭାବରେ ସୁଦୃଢ଼ ରହିଛି। ସେ ଯେଉଁ ଅନୁଭବର କଥା କହିଛନ୍ତି, ତାଙ୍କର ଅନୁଭୂତିର କଥା ଯେଉଁ ପୁସ୍ତକ କରିଛନ୍ତି ବା ୟୁଟ୍ୟୁବ ମାଧ୍ୟମରେ ଛାଡ଼ିଛନ୍ତି, ସେଇ କଥାରେ ସମସ୍ତେ ଭଗବାନଙ୍କୁ ପାଇଛନ୍ତି। ଆପଣ ବି ତା ମଧ୍ୟରୁ ଜଣେ। ପ୍ରକୃତରେ ଭକ୍ତିର କଥାରେ ଭଗବାନ ମିଳନ୍ତି, ବ୍ୟକ୍ତି ବିଶେଷଙ୍କ ପାଖରେ ମିଳିନଥାନ୍ତି। ଯିଏ ଭକ୍ତିର କଥା କହିଲା, ଭଗବାନଙ୍କୁ ପାଇଗଲା। ଏଇ ଯେଉଁ ପରିବର୍ତ୍ତନ ଆପଣଙ୍କର ଆସିଲା, ପରିବର୍ତ୍ତନର ଧାରା ଆପଣ ଖୋଜୁଥିଲେ?
ହଁ, ନିଶ୍ଚୟ ଖୋଜୁଥିଲି। କେଉଁଠି ଗୋଟେ ମଣିଷକୁ ଭାରି ଅଶାନ୍ତି ଫିଲ୍ ହେଉଥିଲା। ଯେବେଠୁ ଭଗବାନଙ୍କ ନାଁ ନେଇଛି ରବୀନ୍ଦ୍ର ନାରାୟଣଙ୍କର, ଏମିତି ଗୋଟେ ଦିନ ନାହିଁ ଯେଉଁଦିନ କି ମୁଁ ଭଗବାନଙ୍କ ଷ୍ଟୋରି ଶୁଣେନି। ଓଡ଼ିଶା 365 ଗୋଟିଏ ହିଁ ମାଧ୍ୟମ, ଏଭ୍ରି ରାତିରେ ମୁଁ
ନିଶ୍ଚିତ ଭାବରେ ଏପଟ ଜୟ ଜଗନ୍ନାଥ ଟିଭି ଆପଣ ଆସିଯାଇଛି, ଯେଉଁ ଜଗତ ବନ୍ଧୁଙ୍କୁ ଖୋଜୁଛନ୍ତି।
ଟିଭି ବି ଘରେ ସମସ୍ତେ ଦେଖନ୍ତି, ମୁଁ ବି ଦେଖେ। ଜୟ ଜଗନ୍ନାଥ ଟିଭି ରେଗୁଲାରଲି ଘରେ ବି ଦେଖନ୍ତି, ମୁଁ ବି ଦେଖେ।
ଖାଲି ଦେଖନ୍ତି ନା ଜଗନ୍ନାଥଙ୍କୁ ଖୋଜନ୍ତି?
ଜଗନ୍ନାଥ ଖୋଜିବା କିଛି ଦରକାର ନାହିଁ, ସେ ଆମ ଭିତରେ ହିଁ ଅଛନ୍ତି। ଖାଲି ଜଷ୍ଟ ଟିକେ ମନେ ପକାଇବା, ବାସ୍ ଜଗନ୍ନାଥଙ୍କୁ ଆମେ ଫିଲ୍ କରିପାରିବା।
ଭିତରୁ ଜଗନ୍ନାଥଙ୍କୁ ରଖିଛନ୍ତି। ଆସିଲେ କାହିଁକି ମନ୍ଦିରକୁ?
ମନ୍ଦିର ଗୋଟେ ଶାନ୍ତ ପରିବେଶ, ଆଉ ଟିକେ ପାଖରୁ ଭଗବାନଙ୍କୁ ଦେଖିବି।
ଭଗବାନ ପରା ଭିତରେ ଅଛନ୍ତି, ଆଉ ପାଖରୁ କୁଆଡ଼େ ଯିବେ ଯଦି ହୃଦୟ
ଫିଲ୍ କରିହେବ, ସବୁବେଳେ ମନ ଶାନ୍ତି ରଖିହେବ। ତଥାପି ସ୍ୱଚକ୍ଷୁର ଦେଖିକି ଗୋଟେ ମନକୁ ଶାନ୍ତି କରିବା ପାଇଁ, ଭଲ ଲାଗିବା ପାଇଁ ଏଥିପାଇଁ ଆସୁ।
ଆପଣ କ'ଣ କରୁଛନ୍ତି ବାସ୍ତବିକ? ଆପଣଙ୍କର କର୍ମ କ'ଣ?
ଲେକ୍ଚରସିପ୍ କରୁଛି।
କୋଉ ବିଭାଗରେ ଅଛନ୍ତି, କୋଉଠି ଅଛନ୍ତି?
ବଟନୀ ଡିପାର୍ଟମେଣ୍ଟରେ ଅଛି, +3ରେ ଅଛି।
ବଟନୀ ଡିପାର୍ଟମେଣ୍ଟରେ ଆପଣ ଲେକ୍ଚର ଅଛନ୍ତି। ଏ ଶିକ୍ଷା ବିଭାଗରେ ରହି ଭକ୍ତି ବିଭାଗକୁ କିଭଳି ଭାବରେ ଆପଣ ଏତେ ସହଜରେ ଏତେ ପରିମାଣରେ ଆପଣ ଗ୍ରହଣ କରିଗଲେ?
ମୋତେ ଲାଗେନି କାହିଁ ଏଜୁକେସନ୍ ସହିତ ୟାର କିଛି କଣ୍ଟାକ୍ଟ। ଗୋଟେ ମଣିଷର ବଞ୍ଚିବା ପାଇଁ ନିହାତି ଗୋଟେ ମାନସିକ ଶାନ୍ତି ବା ଭଗବାନ ନିହାତି ଦରକାର। ମୁଁ ଭାବରେ ସମସ୍ତେ କର୍ମକୁ ବିଶ୍ୱାସ କରନ୍ତି, ମୁଁ କିନ୍ତୁ କର୍ମ ସହିତ ମୋ ଭଗବାନଙ୍କୁ ବେଶୀ ବିଶ୍ୱାସ କରେ। ମୋତେ ଲାଗେ
କର୍ମ ଭଗବାନଙ୍କ ଅଲଗା?
ହଁ, ନିହାତି। ଯଦି ସିଏ ପାଖରେ ଅଛନ୍ତି, ତାହେଲେ କର୍ମଟା ଅଟୋମେଟିକ୍ ସବୁ ଭଲ କର୍ମ ହିଁ ଆମେ କରିବା।
ସେ ନିଜେ ନିଜେ କହିଲେ ପରା, କର୍ମ ଭିତରେ ମୁଁ ଅଛି।
ହଁ, କର୍ମରେ ତ ମୁଁ ଅଛି, କିନ୍ତୁ ଭଗବାନ ଯେହେତୁ ମୋ ସାଥିରେ ଅଛି, ମୋତେ ସବୁବେଳେ ଭଲ କର୍ମ ଆଡ଼କୁ ବାଟ ଦେଖାଉଛନ୍ତି। ମୁଁ ତ ଚାହିଁଲେ ଖରାପ ବି ହେଇପାରନ୍ତି। କେବଳ ଗୋଟିଏ ଜିନିଷ, ଯିଏକି ଭଗବାନ ମୋତେ ସବୁବେଳେ ସୁକର୍ମ କରିବା ପାଇଁ ବାଟ ଦେଖାନ୍ତି, ଭଲ କର୍ମ କରିବା ପାଇଁ।
କିନ୍ତୁ ମନ ସବୁବେଳେ ଭଲ କର୍ମ କରିବାକୁ ପ୍ରେରଣା ଦିଏନି। ମନ ସବୁବେଳେ, ଆପଣ ମନେ ରଖିଥିବେ, ବିପଦଗାମୀ ସ୍ଥାନକୁ ହିଁ ମନ ନେଇଯାଇଥାଏ। ବିବେକ କିନ୍ତୁ ସଠିକ ମାର୍ଗ, ସଠିକ ରାସ୍ତା ଦେଖେଇଥାଏ।
ଆଜ୍ଞା, ସେଇ ସଠିକ ବିବେକ ପାଇଁ ହିଁ ପ୍ରଭୁ ଜଗନ୍ନାଥ। କେବଳ ଗୋଟିଏ ନାଁ ପ୍ରଭୁ ଜଗନ୍ନାଥ, ସେଇ ଗୋଟିଏ ନାଁରେ ସବୁ କିଛି ଭଲ ହିଁ ଭଲ।
ବନ୍ଧୁଙ୍କର ବିବାହ ଉତ୍ସବରେ ଆସିଥିଲେ ନିମନ୍ତ୍ରଣ ପତ୍ର ଦେବାକୁ ମହାପ୍ରଭୁଙ୍କୁ, ପୁଣି ଆପଣଙ୍କୁ ନେଇକି ଆସିଛନ୍ତି, କାହିଁକି ନା ଆପଣଙ୍କ ପାଇଁ ସେ ପାଇଛନ୍ତି ଜଗତ ବନ୍ଧୁକୁ।
ଆଜ୍ଞା, ମୁଁ ତ ଗୋଟେ ମାଧ୍ୟମ ମାତ୍ର, କିନ୍ତୁ ଭଗବାନଙ୍କୁ ଯିଏ ଚାହିଁଛି, ଭଗବାନ ତାକୁ ଅଟୋମେଟିକ୍ ତା ପାଖକୁ ଟାଣି ଆଣିବେ। ସେ ଆମେ ଖାଲି ମାଧ୍ୟମ ମାତ୍ର। ଏଇଟା ଭଗବାନଙ୍କର ହିଁ ଇଚ୍ଛା। ସିଏ ଚାହିଁଲେ ବୋଲି ମୋ ବନ୍ଧୁ ତାଙ୍କୁ ଜାଣିଲେ, ଆମେ ମିଶିକି ଆସିଲୁ କାର୍ଡ଼ ଦେବା ପାଇଁ। ଆଜି ଆମେ ବହୁତ ଖୁସି। ଆଜି ବି ଆସିଲା ବେଳେ ବି ବହୁତ ଇନସିଡେଣ୍ଟ ହେଇଛି, ଟ୍ରେନ୍ ଆମେ ଧରି ପାରିନଥାନ୍ତୁ। ଲାଷ୍ଟ 3 ମିନିଟ୍ ଥିଲା, ଆମେ ଟ୍ରେନ୍ରେ ବସିଛୁ ଦୁଇ ଜଣ ଯାକ। ଫେଲ୍ ବି ହେଇଯାଇଥାନ୍ତୁ, ଟ୍ରେନ୍ ଫେଲ୍ ହେଇଯାଇଥାନ୍ତୁ। ବହୁତ କଷ୍ଟରେ ବଞ୍ଚିଛୁ କେବଳ।
ଯଦି ଜଗନ୍ନାଥଙ୍କ ସହିତ ଏତେ ଭକ୍ତି ସମ୍ପର୍କ ରଖିଛନ୍ତି, ଯେତିକି ଜୀବନ ଆପଣ କାଟିକି ଆସିଲେଣି, ଅନେକ ସମସ୍ୟା, ବାଦ ବିବାଦ, ଘଟଣା, ବିପଦ ସବୁ ସମ୍ମୁଖୀନ ହେଇଥିବ। ଗୋଟିଏ ଦିନ ଗୋଟିଏ ଘଟଣା କ'ଣ, ସେଇ ଘଟଣାରେ ଆପଣ ପ୍ରଭୁଙ୍କୁ ହାତ ଟେକିଛନ୍ତି?
ସେମିତି ଅନେକ ଘଟଣା ଅଛି, କିନ୍ତୁ ଏଭ୍ରି ଡେରେ କିଛି ବି ଟିକେ ବି ପ୍ରୋବ୍ଲେମ୍ ହୁଏ, ମୁଁ ଖାଲି ଜଷ୍ଟ ଟିକେ ଜଗନ୍ନାଥ, ଜୟ ଜଗନ୍ନାଥ, ମୋତେ ଲାଗେ ସବୁ ପ୍ରୋବ୍ଲେମ୍ ମୋର ସଲ୍ଭ ହେଇଯାଉଛି ଏଭ୍ରି ମୁମେଣ୍ଟରେ। ସେମିତି ବିଶେଷ ସ୍ପେସିଫିକ୍ କିଛି ନାହିଁ, ଏଭ୍ରି ମୁମେଣ୍ଟରେ ମୁଁ ଫିଲ୍ କରେ ଭଗବାନଙ୍କୁ। ମୋତେ ଯେମିତି ପ୍ରତି ସମୟରେ କିଛି ଯଦି କିଛି ଅଘଟଣ ଘଟି ଯାଉଥିବ, ପ୍ଲିଜ୍ ପ୍ରଭୁ, ପ୍ଲିଜ୍ ଜଗନ୍ନାଥ, ପ୍ଲିଜ୍ ମୋତେ ବଞ୍ଚାଅ, ମୁଁ ସାଙ୍ଗେ ସାଙ୍ଗେ, ମୋତେ ଲାଗେ ସାଙ୍ଗେ ସାଙ୍ଗେ ଇଫେକ୍ଟିଭ୍ ହେଇଯାଏ।
କୋଉଠି ସେମିତି ଆଖି ବନ୍ଦ କରିଥିଲେ, ଅଘଟଣ ଘଟିକୁ ଅଘଟଣ ଦେଖିଲେ, ଆଖି ବନ୍ଦ କରି ପ୍ରଭୁଙ୍କୁ ଡାକିଲେ?
ସେମିତି ଥରେ ଆମେ ପୁରୀ ଆସିଥିଲୁ। ଆମ ଛୋଟ ଛୁଆଟାକୁ ଧରିକି ଆସିଥିଲୁ, ମୋ ଦିଦିଙ୍କ ପୁଅକୁ ଧରିକି ଆସିଥିଲୁ, ଛୋଟ ଛୁଆ। ଆମେ ସେଦିନ ରିଟର୍ନ ବି କରିବାର ଥିଲା। ସେଦିନ ଆମ ଖାଲି ଭଗବାନଙ୍କୁ ଏତିକି ତ ଧାଡ଼ିଟା ଟିକେ ଜଲ୍ଦି ଜଲ୍ଦି ପଳାଉ। ଦେଖିଲାକୁ ସେଦିନ ଧାଡ଼ି ହିଁ ନଥିଲା। କ'ଣ ସେଦିନ ଅକେଜନ୍ ଥିଲା ମୋର ମନେ ପଡ଼ୁନି, ବହୁତ ଦିନ ତଳର କଥା। ସେଦିନ ଧାଡ଼ି ହିଁ ନଥିଲା, ସିଧା ଆମେ ଯାଇକି ଦର୍ଶନ କଲୁ ପୁରା ଦିନ ଖରାବେଳରେ। ଏମିତି ତ କେବେ ଅସମ୍ଭବ ନା, ଦିନ ଖରାବେଳେ ସବୁବେଳେ ଆମର ଲାଇନ୍ ଥାଏ, କିନ୍ତୁ ସେଦିନ ଟୋଟାଲି ହିଁ ଲାଇନ୍ରେ ଲୋକ ନଥିଲେ। ଆମେ ସିଧା ଯାଇକି ସେ ଦର୍ଶନ କଲୁ। ସବୁ ସେଇ ପ୍ରଭୁଙ୍କ ଇଚ୍ଛା।
ଯଦି ସବୁ ପ୍ରଭୁଙ୍କୁ ଭାବୁଛନ୍ତି, ଜୀବନ ବି ତାଙ୍କର, କର୍ମ ବି ତାଙ୍କର, ପରିବାର ବି ତାଙ୍କର, ସଫଳତା ବି ତାଙ୍କର, ବିଫଳତା ବି ତାଙ୍କର, ନା ଆପଣଙ୍କର?
ନା, ସବୁ ତାଙ୍କର।
ହଉ, ଧନ୍ୟବାଦ ଦେବୀ।
ଏତିକି କହୁଛି, ମରିବା ଯାକେ ମୁଁ ଯେମିତି ତାଙ୍କ ନାଁ ନେଇପାରୁଥାଏ, ବାସ୍ ଏତିକି।
ମରିବା ପରେ କ'ଣ ନେଇପାରିବେନି?
ସେ କଥା ତ ମୁଁ ଜାଣିନି, କିନ୍ତୁ ଯେପର୍ଯ୍ୟନ୍ତ ମୋ ଜୀବ ଅଛି ମୁଁ ଭଗବାନଙ୍କ ନାଁ ନେଇକି ହିଁ ମରିବି।
ହଉ, ଏ ସଂକଳ୍ପ ମନରେ ଥାଉ। ଜୟ ଜଗନ୍ନାଥ। ଯଦି ମରିବି, ମୋର ପ୍ରଭୁଙ୍କ ନାମକୁ ଧରି ଉଚ୍ଚାରଣ କରି ମରିବି। କେତେ ଦୃଢ଼ତା, କେତେ ବିଶ୍ୱାସ, କେତେ ପ୍ରେମ, କେତେ ପ୍ରୀତି ପ୍ରଭୁଙ୍କ ପ୍ରତି। ଆସନ୍ତୁ, ଏଇ ଭାବ ହିଁ ଭାବଗ୍ରାହୀଙ୍କ ସହିତ ଯୋଡ଼ିବା ଦରକାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ମୋ ନାଁ ବିଜୟ ରାଉଳ, ଗ୍ରାମ ବେଲିଆପାଳ, ଭାୟା ବଡ଼ମ୍ବା, ଜିଲ୍ଲା କଟକ।
ବେଲିଆପାଳ ନା ବାଲିଆପାଳ?
ବେଲିଆପାଳ।
ଓ, ଆଉ ଗୋଟେ ବେଲିଆପାଳ ଅଛି।
ଆଜ୍ଞା।
ନାଇଁ?
ଆଜ୍ଞା।
ଯାହା ହଉ, ବାଲିଆପାଳ, ବେଲିଆପାଳ, ସବୁଆଡ଼ୁ ଭକ୍ତ ଆସୁଛନ୍ତି ବୋଲେ ଆମେ ସ୍ଥାନର ନାଁ ଜାଣିପାରୁଛେ। ଗାଁ ନାଁ ଆଉଥରେ କହିଲେ?
ଗ୍ରାମର ନାମ ବେଲିଆପାଳ, ଭାୟା ବଡ଼ମ୍ବା, ଜିଲ୍ଲା କଟକ।
ହଉ, କଟକରୁ ଆସୁଛନ୍ତି, ମୋଟାମୋଟି କୁହନ୍ତୁ ଆଉ।
ଆଜ୍ଞା।
ଦର୍ଶନ ସରିଲା କି ନାହିଁ?
ଆଜ୍ଞା, ନିଶ୍ଚୟ ତ ଦର୍ଶନ ହେବ ଆଉ ଏବଂ ସପ୍ତାହକୁ ଥରେ ମୋର ଡୋରି ଲାଗୁଛି ଏବଂ ତାଙ୍କ ଡୋରିରେ ଆସିକି ତାଙ୍କ ଡୋରିରେ ଯାଉଛି।
ନିଶ୍ଚୟ ଦର୍ଶନ ହବ ବୋଲି ଯୋଉ କହୁଛନ୍ତି, ସେତିକି ମନ ଭିତରେ ଯଦି ରଖିଥିବା କହିପାରିବା, ନହେଲେ କହିପାରିବାନି।
ଆଜ୍ଞା, ଯଦି ଭାବରେ ଅଛି ଏବଂ ଭକ୍ତିରେ ମୁଁ ଆସିକି ଏଠି ପହଞ୍ଚି ଗଲିଣି, ଆଉ ଦର୍ଶନ କେତେ ବାଟ? ମୁଁ ତ ନୀଳଚକ୍ର ତଳେ ଅଛି।
ଦୁଆର ମୁହଁରୁ ବି ଫେରିକି ଯାଇଛନ୍ତି, ପ୍ରଭୁଙ୍କ ଦର୍ଶନ ପାଇନା।
ଆଜ୍ଞା, ଅନେକ ଥର ମୋତେ ଜଗନ୍ନାଥ ଆରଥରକ ମୋତେ 20 ମିନିଟ୍ରେ ଦର୍ଶନ ଦେଇକି ଯାଇ, ମୁଁ ଲକ୍ଷ୍ମୀ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର 20 ମିନିଟ୍ରେ ଦର୍ଶନ କରିକି ମୁଁ ଟ୍ରେନ୍ ଧରିଥିଲି। ମୋତେ କୌଣସି ଦିନ ଅସୁବିଧା ହେଇନି ଏବଂ ମୁଁ କେବେ ବି ଅସୁବିଧାର ସମ୍ମୁଖୀନ ହେବା ପାଇଁ ମୁଁ ଏଠିକି ଆସୁନି। ମୁଁ ଦର୍ଶନ କରିବି ଏବଂ ସପ୍ତାହକୁ ଥରେ ମୁଁ ଜଗନ୍ନାଥଙ୍କର ମୋର ଭକ୍ତି ଡୋରିରେ ମୁଁ ଏଠିକି ଆସୁଛି।
ଏଠିକି ଆସୁଛି ଅସୁବିଧା ବା ସମସ୍ୟା ସମ୍ମୁଖୀନ ପାଇଁ ନୁହଁ, ଏଠିକି ଆସୁଛି ସମସ୍ୟାକୁ ସମାଧାନ କରିବା ପାଇଁ ଭକ୍ତଙ୍କର କେତେ ଦୃଢ଼ ବ୍ୟକ୍ତ କରୁଛନ୍ତି କଥାକୁ, ଅନୁଭୂତି ଟିକେ କହିଲେ।
ଆଜ୍ଞା, ଅନୁଭୂତି ତ କହିଲେ ଅନେକ କିଛି ଅଛି। ତା ଭିତରୁ ଆଜ୍ଞା କିଛି ବି ମୋର ଜମିବାଡ଼ି ଜମି ଜମାନା ନଥିଲେ ବି ମୁଁ ଆଜ୍ଞା ସପ୍ତାହକୁ ଥରେ ଜଗନ୍ନାଥଙ୍କ ଦର୍ଶନ କରୁଛି ଏବଂ ମନ ଭକ୍ତି ଭିତରେ ମୁଁ ଆଜ୍ଞା 26 ତାରିଖ ଦିନ ଯାଇଥିଲି ଅଯୋଧ୍ୟା, ସେଠି ମଧ୍ୟ ରାମଙ୍କୁ ଦର୍ଶନ କଲି ଏବଂ ଯାହା ବି ମୋ ଆତ୍ମା ଭିତରେ ମୁଁ ଯେତିକି ସମ୍ଭବ ମୁଁ ଠାକୁରଙ୍କୁ ଡାକିଛି, ତା ମଧ୍ୟ ମୁଁ ପାଇଛି। ଏବଂ ଆଜ୍ଞା।
ଅଯୋଧ୍ୟା ଗଲେ? ସବୁ ତୀର୍ଥସ୍ଥାନ, ଦର୍ଶନୀୟ ସ୍ଥାନ ମନ ଭିତରେ ଆପଣ ରଖିଥାନ୍ତି, ଜୀବ ଥିଲା ଯାଏ ମୁଁ ସବୁ କ୍ଷେତ୍ର ଧାମ ବୁଲିଯିବି।
ଆଜ୍ଞା, ସମ୍ଭବ ତ ନୁହେଁ ସବୁ ଧାମ ଦର୍ଶନ କରିବା ତ, ତଥାପି ମୁଁ ନିଜେ ଜାଣିଛି ଯେ ଆଜ୍ଞା ସପ୍ତାହ ମୋର ଯଦି ଭଗବାନଙ୍କୁ ଗୋଟେ ଆଜ୍ଞା, ସବୁ ତାଙ୍କ
ସବୁ ବୁଲୁଛନ୍ତି। ଅଯୋଧ୍ୟା ଯାଉଛନ୍ତି, ତାଙ୍କ ଡୋରି ସବୁ, କିନ୍ତୁ ଟିକେ ଭକ୍ତିର ସହିତ ଟିକେ ଡାକୁନାହାନ୍ତି।
ଆଜ୍ଞା, ମୁଁ ଭକ୍ତିରେ ଏମିତି କିଛି ଡାକିଛି, ଜଗନ୍ନାଥ ମୋତେ ଏମିତି ଗୋଟେ କବିତା ଦେଇଛନ୍ତି, ଦୁନିଆରେ ମୁଁ କେବେ ହାରିବିନି ଏବଂ ସେ କବିତାଟାକୁ ମୁଁ ଏଇଠି ବି ନିଶ୍ଚିତ।
ନିଶ୍ଚିତ ପ୍ରତ୍ୟେକ କବିତା, କବି କବୟିତ୍ରୀ ଭଗବାନଙ୍କର କୃପା ଦାନରୁ, ଆପଣ ଏକା ନୁହନ୍ତି, ଏମିତି ଅନେକ କବି କବୟିତ୍ରୀ ବାହାରିଛନ୍ତି। ତାଙ୍କ ଇଚ୍ଛା ହେଲେ ସମସ୍ତ କଲମ ଚାଲିବ। ଜୀବନର କଲମ ବି ସେଇ ତାଙ୍କରି ହାତରେ। ହଉ, ଏମିତି ହସୁଥାନ୍ତୁ। ଜୟ ଜଗନ୍ନାଥ। ପ୍ରକୃତରେ ହସିବା ଏ ଦୁନିଆରେ କମିଗଲାଣି। ଯିଏ ହସୁଥାଏ ତାଙ୍କୁ ଦେଖିଲେ ବି ହସ ଲାଗେ, କେମିତି ହସୁଛନ୍ତି। ନିଶ୍ଚିତ ଭାବରେ ଆଉ ଜଣେ ଏଭଳି ଭକ୍ତ ଆମର ଆସି ତାଙ୍କର ମନୋବଳକୁ ଦେଖି ମୋତେ କ'ଣ କହିବି। ମା, ଆପଣଙ୍କ ନାଁ କ'ଣ?
ହେମଲତା।
ହେମଲତା, ସୁନ୍ଦର ନାଁଟିଏ। କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
କେତେ ବୟସ ହବ?
90।
90। ଏ ମନୋବଳ କିଏ ଦଉଛି? କାଳିଆ?
କାଳିଆ।
ଆଁ?
କାଳିଆକୁ ରାତି ଦିନ କାନ୍ଦିଲି ବୋଲି ପତିତପାବନଙ୍କୁ ଟିଭିରେ ଦେଖୁଛି, ଆପଣଙ୍କୁ ବି ଦେଖୁଛି, ସବୁ ଜାଣୁଛି। ବୋଲି ମୁଁ ସିଂହାସନ ଉପରେ ତିନି ମୂର୍ତ୍ତି ଟିକେ ଦେଖନ୍ତି। ମୁଁ ରାତିରେ ମୋତେ ସ୍ୱପ୍ନ ହେଲେ ମୁଁ ଯାଇକି ଟିକେ ଦେଖନ୍ତି। ତାଙ୍କର ଦୟା ହେଲା, ଆସିଲି।
ଏ ବୟସରେ ଆପଣ ଆସିପାରିଛନ୍ତି କାହା ପାଇଁ?
ସେ କାଳିଆ ପାଇଁ। କାଳିଆ ମୋତେ ଡୋରିରେ ଆଣିଛି, ଡୋରି ଲଗାଇ।
ଆଜି କ'ଣ କହିଲେ ଦର୍ଶନ କରିକି କାଳିଆକୁ କହିଲେ?
କହିଲି, ମୋର ଦୁଃଖ ସବୁ କହିଲି। କହିଲି, ଦୟା ଦୀନବନ୍ଧୁ ଦୟା କର, ଦୀନବନ୍ଧୁ ନ ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ, ତୁମ ଶ୍ରୀ ଚରଣ ତଳେ କରୁଅଛି ନିବେଦନ, ଦୟା କର ଦୀନବନ୍ଧୁ।
ମନ୍ଦିର କ'ଣ ବୁଲିଲେ ସବୁ?
ସବୁ ବୁଲିଲି।
ଆଁ?
ଦୀନବନ୍ଧୁ ଦୈତ୍ୟାରି, ଦୁଃଖ ନ ଗଲା ମୋହରି, ହେଲ କି ନିଷ୍ଠୁର ଚିତ, ନୀଳାଞ୍ଚଳେ ବିଜେ।
କ'ଣ ଦୁଃଖ ଆଉ ଅଛି ଆପଣଙ୍କର?
ଦୁଃଖ ମୋ ଶରୀରର ଦୁଃଖ, ଅକର୍ମଣ୍ୟ ହେଇଯାଇଛି, ଚାଲିପାରୁନି।
ହଉ ମା, ବେଶୀ ସମୟ ଆଉ ଠିଆ ହୁଅନ୍ତୁନି। ନିଶ୍ଚିତ ଭାବରେ ଅକର୍ମ କର୍ମଦାୟକ ମହାପ୍ରଭୁ ଜଗନ୍ନାଥ। କ'ଣ କହିବେ ଆଜି ଆମର ଯୋଉ ଭକ୍ତମାନେ ଅଛନ୍ତି?
ଦୀନବନ୍ଧୁ ଦୈତ୍ୟାରି, ଦୁଃଖ ନ ଗଲା ମୋହରି, ହେଲ କି ନିଷ୍ଠୁର ଚିତ, ନୀଳାଞ୍ଚଳେ ଦୟା କରି, ନୀଳାଞ୍ଚଳେ ବିଜେ କରି। ଅଗାଧ ଜଳରେ ଡକ ଗଜ ଡାକ ଦେଲା ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଛ ଶ୍ରବଣ ଡେରି, ଦୀନବନ୍ଧୁ ଦୈତ୍ୟାରି, ଦୁଃଖ ନ ଗଲା ମୋହରି।
ପ୍ରଭୁଙ୍କ ପାଖରେ ଟିକେ ଗୀତ ବୋଲିବାକୁ ଇଚ୍ଛା ହେଲା?
ହଁ।
ଆଁ?
କୁରୁପତି ସଭା ତଳେ ଦ୍ରୌପଦୀ ଆତଙ୍କ ବେଳେ କୋଟି ବସ୍ତ୍ର ଦେଲ ହେଲେ କରିଛ ଲଜାରୁ।
ହଉ, ଧନ୍ୟବାଦ ଦେବି। ଆପଣ ତ ଆଉ ଠିଆ ହେବାକୁ ଆମେ ଚାହୁଁନୁ, ନେଇଯାଆନ୍ତୁ। ନିଶ୍ଚିତ ଭାବରେ ପ୍ରଭୁଙ୍କର ଏଭଳି 90 ବର୍ଷରେ ପ୍ରଭୁଙ୍କର ଦର୍ଶନ କରିବି, ପୁଣି ଠୁକୁ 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 ହେଇ ଚାଲିକି ଆସିଛନ୍ତି। ତାଙ୍କ ଧୈର୍ଯ୍ୟ ଶକ୍ତି, ତାଙ୍କର ଇଚ୍ଛା ବେଳକୁ ତାଙ୍କ ପାଦ ତଳେ ଶତକୋଟି ଥର ପ୍ରଣାମ କରିବା। 100 ଥର ସେ 90 ବର୍ଷିଆ ବୃଦ୍ଧାଙ୍କ ପାଖରେ ନମସ୍କାର କଲେ ମଧ୍ୟ କମ୍ ରହିବ। ଆମର ମନୋବଳ ଦେଖନ୍ତୁ, ଏଭଳି ବ୍ୟକ୍ତିତ୍ୱ ଅଛନ୍ତି, ଅର୍ଥ ଥିବ, ସୁସ୍ଥ ଥିବେ, କିନ୍ତୁ କାଳିଆର ଭାବ ପାଉନଥିବେ। 90 ବର୍ଷରେ ପହଞ୍ଚି ଯାଇଛନ୍ତି। ନିଜେ କହୁଛନ୍ତି ଚାଲିବାର ମୋର ସକ୍ଷମ ନାହିଁ, କିନ୍ତୁ କାଳିଆ ପାଇଁ ଟିକେ ପଦେ ବୋଲିଦେବି। କାଳିଆକୁ ଦେଖି ଯେଉଁ ଖୁସି, କାଳିଆକୁ ଦେଖି ଯେଉଁ ଆନନ୍ଦ, ସେତିକି ତ ଜୀବନରେ ଦରକାର। ପରିଣତ ବୟସରେ ଯଦି ଆନନ୍ଦ ପାଉଛେ, ପରିଣତ ବୟସରେ ଯଦି ପ୍ରଭୁଙ୍କର କୃପା ପାଉଛେ, ଆଉ ତା ଛଡ଼ା କିଛି ଆବଶ୍ୟକତା ନଥାଏ। ଆସନ୍ତୁ ଭକ୍ତମାନେ ତାଙ୍କର ଭକ୍ତିର କଥାରେ, କାରଣ ଏଭଳି ଜଣେ ଜଣେ ଭକ୍ତ ଆସନ୍ତି, ବାନ୍ଧି ଦିଅନ୍ତି, ଏଭଳି ପରିବେଶ କରିଦିଅନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଗୀତା।
ଗୀତା। ବାପ ଘରେ କେବଳ ଗୀତା, ଶାଶୁ ଘରେ କେବଳ ଗୀତା?
ହଁ।
ନାଁ ଟିକେ ଉଚ୍ଚାରଣ କରିଦେଲେ ତ ପବିତ୍ରତା ଆସିଗଲା। କାରଣ ଯେଉଁ ଗୀତାକୁ ପଢ଼ନ୍ତି, ଯେଉଁ ଗୀତାକୁ ଖାଲି ଶୁଣିଦେଲେ ହିଁ ମନ ଭିତରେ ପବିତ୍ରତା ଆସେ। କୋଉଠୁ ଆସିଛନ୍ତି?
ଏ ଯେଉଁ ଆମର ମଲଗାଁ, ନାଗପୁର ମଲଗାଁ।
ହଉ, ଯୋଉଠୁ ଆସନ୍ତୁ, କାଳିଆଙ୍କର ଭକ୍ତ ଆପଣ। ଆଉ କ'ଣ
ବାପଘର ପୁରୀ।
ଆଁ?
ବାପଘର ପୁରୀ।
କୋଉଠି?
ଏଇ ପୁରୀ, ଆମର ବଳିଆପଣ୍ଡା ଯୋଉ ଲୋକନାଥ ଗଳି।
ସେଇ କଥା କହୁନାହାନ୍ତି, ପୁରୀର ଝିଅ ନାଇଁ, ବାହାରକୁ ଯାଇଛନ୍ତି। କ'ଣ କହିବେ, ପୁରୀ ଝିଅମାନେ ଜଗନ୍ନାଥଙ୍କ ସହିତ ତ ଭକ୍ତିର ଭାବ ନିଶ୍ଚିତ ଭାବରେ ନିବିଡ଼ତା ରହିଛି।
ଜଗନ୍ନାଥ ବି ଏ ପୁରୀରେ ମୋର ମାନେ 15ଟା ବନ୍ଧୁ ରଖିଦେଇଛନ୍ତି, ଭଉଣୀ, ସାଙ୍ଗ ମାନେ ସବୁ। ତେଣୁ ମୁଁ ପ୍ରାୟ ମୋତେ 8 ଦିନେ ଥରେ ଆଣନ୍ତି ଏରି।
ହଉ, ଆଣିଛନ୍ତି ଭଗବାନ, ଠିକ କଥା। ଅନୁଭୂତି ଗୋଟେ କହିଲେ।
ଅନୁଭୂତି, ମୁଁ ଆସିଥିଲି ଯେଉଁ ଆମର ନବମୀ ଦଶମୀ ଦର୍ଶନ ହୁଏ ଗୁଣ୍ଡିଚା ମନ୍ଦିରରେ। ଦଶମୀ ନବମୀ ଦର୍ଶନ କରିବାକୁ ମୁଁ ଆସେ, ମାନେ ସପ୍ତମୀଠୁ ପଳେଇ ଆସେ, ମୋ ବନ୍ଧୁ ଘରେ ରହେ, 8 ଦିନ ରହେ, ସୁନାବେଶ ସରିଲେ ଯାଏ। ସେଦିନ ମାନେ ଆମ ଘରେ ଟିକେ ମାନେ ଇଏ ହେଇଯାଇଥିଲା। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଆଜି କ'ଣ ଯାଇପାରିବିନି? ପ୍ରଭୁ ଏମିତି ଉଡ଼େଇ ଆଇଲେ। ତାପରେ ଆସିଲା ବେଳକୁ ଆମର ବନ୍ଧୁ କହିଲେ ତମେ ଆଜି କାହିଁ ଏତେ ଲେଟ୍ କଲ, ଡେରି କଲ, ତେଣୁ ତମେ ଆଜି ଜଗା ପାଖକୁ ଦର୍ଶନ କରିପାରିବନି, ପହଡ଼ ବନ୍ଦ ହେଇଯାଇଛି। ସେତେବେଳକୁ ହେଲାଣି 2ଟା। ମୁଁ କହିଲି ହଉ, ଠାକୁର ଯାହା ଜାଣିଥିବେ। ତା ପରଦିନ ବାହୁଡ଼ା ହେବ ଦଶମୀ। ମୁଁ କହିଲି ହଉ, ଜଗା ଯାହା କରିବେ। ନାଇଁ ଯିବି ନା, କାହିଁ ଯିବ, ପହଡ଼ ତ ପଡ଼ିଯିବନି ତମ ପାଇଁ, ଆଉ କାହିଁ ଯିବ ଆଜି ବା ଏ ବର୍ଷ ତମର ଡେରି ହେଇଗଲା। ମୁଁ କହିଲି ନାଇଁ, ମୁଁ ଯିବି, ଯାହା ଜଗା ଥବ। ଜଗାକୁ ଗଲି, ଯେତେ ଲାଇନରେ ପଶିଲେ ମୋତେ ସବୁ ପୋଲିସ ଠେଲିଦେଲେ। କହିଲେ ମାଉସୀ ଜମା ଆସନି, କେତେ ସନ୍ନ୍ୟାସୀ, କେତେ ଜ୍ଞାନୀ, କେତେ ଗୁରୁଙ୍କୁ ଆମେ ବାହାର କରିଦେଉଛୁ, କାହିଁକି ଆସୁଛନ୍ତି, ବୟସ୍କ ହେଲେଣି, ଚିପି ଦେବେ। ମୁଁ କହିଲି ହଉ ଚିପନ୍ତୁ, ଜଗା ଧାମରେ ମରିଯିବି ଯଦି ପାପ, ମାନେ ମୁଁ ସେତିକି ପୁଣ୍ୟ କରିଥିବି, ପାପି ତ ମୁଁ କୁଆଡ଼େ ମରିବି, ମୋତେ ଛାଡ଼। ତଥାପି ଛାଡ଼ିଲେନି। ମୁଁ ମନ ଦୁଃଖ କରିକିରି ଆସିଲି, ଜଗାକୁ ଡାକିଲି, ପ୍ରଭୁ ମୁଁ 20 ବର୍ଷ ହେଲାଣି ଆସିକିରି ସବୁ ଦର୍ଶନ କରୁଛି, ଏ ବର୍ଷ କ'ଣ କଲ, ମୁଁ କରିପାରିବିନି? ଏ ଦୀପ ଆଣିଲି, ଲଗେଇଲି। ମୁଁ କହିଲି ହଉ। ବାରମ୍ବାର ଯେତେବେଳେ ମୋତେ ଠେଲା ପେଲା କରି ତଡ଼ିଲେ, ମୁଁ ଯାଉଛି ନିରାଶ ହେଇ। ମୁଁ ଦୀପ ଜଳେଇ ମୁଣ୍ଡିଆ ମାରୁଛି। ମୋତେ ଆସିଲେ ମାନେ ଜଗନ୍ନାଥ, ବଡ଼ ଠାକୁର, ଲକ୍ଷ୍ମୀ, 3 ଜଣ, ମାନେ ଯେଉଁ ବଡ଼ ପଣ୍ଡା, ତାଙ୍କ ସ୍ତ୍ରୀ, ତାଙ୍କର ଗୋଟେ ପୁଅ, ମୋ ହାତ ଧରିକିରି ମୋତେ ପୁରା ଭିଡ଼ି ନେଇଗଲେ ପୁରା ଜଗନ୍ନାଥଙ୍କ ପାଖକୁ। ତାପରେ ମୋତେ ସେ ପୋଲିସ ଫୋଲିସ ସବୁ କହିଲେ, ମାଉସୀ ତମକୁ ଜଗା ନିଜେ ଆସିକି ନେଇକିରି ଗଲେ। ତେଣୁ ସେଇଠି ମୁଁ କହିଲି ପ୍ରଭୁ ପ୍ରକୃତ ତମେ ମୋ ଡାକଟ ଶୁଣୁଛ, ମୋତେ ସବୁବେଳେ ହିଁ ଆଣିପାରୁଛ। ଯେତେ ଘରେ ଡିଷ୍ଟର୍ବାନ୍ସ ଯାହା ବି ଥାଉ, ଘରେ ଲୋକ ମନା କରିବେ ନାହିଁ ଯାଉନି, କିନ୍ତୁ କେମିତି ମାଧ୍ୟମରେ ହେଲେ ମୁଁ ଆସିବି। ପ୍ରଭୁ ମୋତେ ଏତିକି କରନ୍ତୁ, ମୋ ଜୀବସାଥି ପର୍ଯ୍ୟନ୍ତ ମୋତେ ଖାଲି ଆଣନ୍ତୁ।
ପ୍ରଭୁ ମତେ ଏତିକି କରନ୍ତୁ ଦୟା, ଜୀବଦଶା ଥିଲା ଯାଏ କେବଳ ଆଣନ୍ତୁ। ଏଠିକି ଆସିଗଲେ, ପ୍ରଭୁଙ୍କ ପାଖକୁ ଆସିଗଲେ କ'ଣ ପାଆନ୍ତି କି?
ପ୍ରଭୁଙ୍କ ଦର୍ଶନ କରେ ପାଏ, ଏତିକି ତ ମୁକ୍ତି, ଆଉ କ'ଣ ଜୀବନରେ ଧନ ଦରବ କ'ଣ କିଛି ନବ, କିନ୍ତୁ ମୋତେ ପ୍ରଭୁ ଆଣିପାରନ୍ତୁ। ମୁଁ ଯେତେବେଳେ ଇଚ୍ଛା କରେ ପ୍ରଭୁ ମୋତେ ଆଣନ୍ତି।
ହଉ, ପ୍ରଭୁଙ୍କ ପାଇଁ ଆସିବାକୁ ଏ ମନ ସଦାବେଳେ ଚାହୁଁ, ମନ ବି ଆସୁ, ପ୍ରଭୁଙ୍କ ପାଖକୁ ଆସୁ। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ନାମରେ ଯେତେବେଳେ ସମର୍ପି ଯିବା, ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖକୁ ଯେଉଁମାନେ ବି ଆସନ୍ତି ସମର୍ପିତ ଭାବ ନେଇ ଆସିଥାନ୍ତି। ଯେତିକି ସମର୍ପିତ ହେଇଥିବେ ସେତିକି ପ୍ରଭୁଙ୍କର କୃପା ପାଉଥିବେ। ଆଉ ମନ ଭିତରେ ଯଦି କିନ୍ତୁ ଦ୍ୱନ୍ଦ୍ୱ ଥାଏ, ପ୍ରଭୁଙ୍କର ଦର୍ଶନର ସୁଯୋଗ ମହାପ୍ରଭୁ କରେଇ ନଥାନ୍ତି। ଆସନ୍ତୁ, ପ୍ରଭୁଙ୍କ ପାଇଁ ଯେଉଁମାନେ ଆସିଛନ୍ତି ସେଇମାନେ ହିଁ ଭଗବାନଙ୍କର କଥା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଶିଖାରାଣୀ ପଣ୍ଡା। ମୁଁ ଆସିଛି କଳାହାଣ୍ଡିରୁ, ଧର୍ମଗଡ଼ରୁ ମୁଁ ଆସିଛି।
କଳାହାଣ୍ଡି ମାନେ ବହୁତ ଦୂରରୁ ଆସିଛନ୍ତି। ଏତେ ଦୂରରୁ ଆସି ପ୍ରଭୁଙ୍କୁ ଦର୍ଶନ କରିବା ପରିବାରଙ୍କୁ ଧରି।
ପରିବାର ସାଙ୍ଗରେ ଆସିଛୁ। ମୋ ଶାଶୁ ଚାଲି ପାରନ୍ତିନି, କିନ୍ତୁ ସେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ସେ ଆସିଛନ୍ତି। ଆଉ
ଆପଣ ଜଗନ୍ନାଥଙ୍କର କଥା କିଛି କହିନାହାନ୍ତି, କିନ୍ତୁ ଆଖିରେ ଏଭଳି ଛଳ ଛଳ ଲୁହ, ଅନେକ କଥା କହିବାର ଅଛି।
ମୁଁ ଶବ୍ଦହୀନ, ମୁଁ ଆଉ କ'ଣ କହିବି ତାଙ୍କ ପାଖରେ। ବାସ୍ ମୁଁ ନିଜକୁ ସମର୍ପିତ କରିଦେଇଛି ଜଗନ୍ନାଥଙ୍କ ଠାରେ। ମୁଁ ମନେ ମନେ ଭାବୁଥାଏ ଜଗନ୍ନାଥ ଚ୍ୟାନେଲରେ ମୁଁ କିଛି କହିବି ବୋଲିକି, କିନ୍ତୁ ଆଜି ଆସିଲା ପରେ ସେ ଭଗବାନ ଜାଣିକି, ମୋ ମନ କଥା ଜାଣିକି ଏକା ଏଠିକୁ ଆପଣଙ୍କ ସହିତ ଭେଟ କରିଦେଲେ।
ଶବ୍ଦହୀନ ହେଇଯାଆନ୍ତି ଯେଉଁମାନେ ଆସନ୍ତି ପ୍ରଭୁଙ୍କ କ୍ଷେତ୍ରକୁ। ବାସ୍ତବରେ ଯିଏ ପ୍ରଭୁଙ୍କ ପାଖରେ ରହିଯାଆନ୍ତି, ଭାବ ବିନିମୟ କରିଦିଅନ୍ତି, ତାଙ୍କ ଆଖିରେ କେବଳ ଲୁହ ଥାଏ, ଶବ୍ଦ ନଥାଏ ହୃଦୟରେ। ଯାହା ପ୍ରଭୁ ଶବ୍ଦ ଦିଅନ୍ତି ସେ ଗ୍ରହଣ କରିଥାନ୍ତି। କ'ଣ ଏମିତି ପାଇଲେ ପ୍ରଭୁଙ୍କଠୁ ବା କ'ଣ ଘଟଣା ଘଟିଥିଲା ଯେ ଜଗନ୍ନାଥଙ୍କୁ ଅତି ନିକଟରୁ ଆପଣାର କରି ନେଇଛନ୍ତି?
ବହୁତ କିଛି ପାଇଛି, ବହୁତ କିଛି ଜଗନ୍ନାଥ କୃପାରୁ ପାଇଛି। ମୁଁ ଭଲ ପରିବାର ପାଇଛି, ଭଲ ଶାଶୁ ଶ୍ୱଶୁର ପାଇଛି।
ବାସ୍, ଆଉ କ'ଣ ଦରକାର ମୋତେ?
ପ୍ରକୃତରେ ଜଣେ ଭଲ ଶାଶୁ ଶ୍ୱଶୁର, ଭଲ ଘରଟିଏ, ଝିଅଟିଏ ପାଇଗଲେ ଆଉ ଗୋଟେ ଘରର ସେ ଭୁଲି ଯାଇଥାଏ ଏବଂ ସେ ନିଜ ଘର କରିକି ଚଳି ଯାଇଥାଏ।
ଆଜ୍ଞା, ମୋତେ ଆଉ କିଛି ଲୋଡ଼ା ନାହିଁ, ବାସ୍ ଠାକୁରଙ୍କ ଦୟା ହେଲେ ମୁଁ ବର୍ଷକୁ ଥରେ ଆସିକି ତାଙ୍କ ଦର୍ଶନ କରିକି ଯିବି।
କେତେ ଥର ଆସିଲେଣି?
ମୁଁ ଆସିଛି, ଅନେକ ଥର ଆସିଛି। ଗତ ବର୍ଷ ବି ଆସିଥିଲି, ଆଉ ଏ ବର୍ଷ ବି ତାଙ୍କର ଦୟା ହେଲା, ଡୋରି ଲାଗିଲା, ମୁଁ ଆସିଛି।
ପ୍ରତିବର୍ଷ ଥରେ ହଉ, ଯେତେ ଥର ମହାପ୍ରଭୁ ଆଣିବେ, ଆପଣ ପ୍ରସ୍ତୁତ ଅଛନ୍ତି ଆସିବା ପାଇଁ?
ଆଜ୍ଞା, ମୁଁ ଆସିବି।
ଘରେ ଥିଲାବେଳେ, ପରିବାର ଭିତରେ ଥିଲାବେଳେ ପ୍ରଭୁଙ୍କର ଏଇ ଭାବ ଆସେ?
ଆସେ। ମୁଁ ଜଗନ୍ନାଥ ପୂଜା କରେ ମୋ ଘରେ। ମନ୍ଦିର, ମୋ ଘରର ମନ୍ଦିରରେ ଜଗନ୍ନାଥଙ୍କର ଅଛି। ପୁରୀରୁ ଏକା ନେଇଥିଲି ମୁଁ ଜଗନ୍ନାଥ ଠାକୁରକୁ, ଆଉ ରଖିଛି ଆଉ ପୂଜା କରୁଛି। ପ୍ରତିଦିନ ମୁଁ ପୂଜା କରେ ଆଉ ମୁଁ ଜଗନ୍ନାଥ ପ୍ରେମୀ। ଜୟ ଜଗନ୍ନାଥ।
ଧନ୍ୟବାଦ ଦେବୀ। ଜଗନ୍ନାଥଙ୍କ ପ୍ରତି ଭକ୍ତି ଭାବ ବିଶ୍ୱାସ ପୂଜା କରୁଛନ୍ତି, ହୃଦୟକୁ ଜଗନ୍ନାଥର ହୃଦୟରେ ରହିଛନ୍ତି, ରଖିଛନ୍ତି ଆପଣ। ଜୟ ଜଗନ୍ନାଥ।
ନମିତା ମ୍ୟାମକୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ତାଙ୍କର ପ୍ରତ୍ୟେକ ଗୀତ ଦେଖେ, ଶୁଣେ।
ଗୀତ ପ୍ରତି ଆପଣଙ୍କର ଟିକେ ଆଗ୍ରହ ରହିଛି?
ଆଜ୍ଞା।
ବୋଲନ୍ତି?
ନା, ସେମିତି ତ ବୋଲେନି।
କିନ୍ତୁ କଣ୍ଠଶିଳ୍ପୀଙ୍କୁ ଭଲ ପାଆନ୍ତି, ତାଙ୍କ ଗୀତକୁ ଭଲ ପାଆନ୍ତି, ତାଙ୍କ କଣ୍ଠକୁ ଭଲ ପାଆନ୍ତି?
ଆଜ୍ଞା।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଭଲ ପାଇବା ଯଦି ହୃଦୟରେ ଆସିଗଲା, ଆମେ ହୁଏତ ନ କରିପାରିବା, ଆମେ ଗାଇପାରିବାନି, ଆମେ ବୋଲିପାରିବାନି, ଆମେ ବଜେଇ ପାରିବାନି, କିନ୍ତୁ ଯେଉଁମାନେ ଏହା କରନ୍ତି ତାଙ୍କୁ ଯଦି ଭଲ ପାଇବା, ଆମେ ସେଇ ଆନନ୍ଦ ପାଇବା ସଙ୍ଗୀତରୁ, ସେଇ ଆନନ୍ଦ ପାଇବା ପ୍ରଭୁଙ୍କ ଠାରୁ। ଆସନ୍ତୁ, ପ୍ରଭୁଙ୍କର ଭକ୍ତ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
Puri district. Puri district, Kuni Sahu.
ଆଉ ଟିକେ ପାଖକୁ ଆସ।
Puri district.
ନାଁ ଟିକେ କୁହ।
କୁନି ସାହୁ।
କୋଉଠୁ ଆସିଛନ୍ତି ପୁରୀ ଡିଷ୍ଟ୍ରିକ୍ଟ ମାନେ?
ଆମର ରୂପଦେବପୁର ପଞ୍ଚାୟତ, ପିପିଲି ବ୍ଲକ, ବଉଳଚୌକା ଘର।
ପିପିଲି ରୂପଦେଇପୁର ସାତଶଙ୍ଖ?
ଆଜ୍ଞା।
ସାତଶଙ୍ଖ ହାଟ ପାଖରେ ଥାଏ ରୂପଦେଇପୁର। ରୂପଦେଇପୁର ମେଳଣ ହୁଏ?
ଆଜ୍ଞା, ନାଇଁ, ଦେବସ୍ନାନ ପୂର୍ଣ୍ଣିମା କି ଯାତ୍ରା ହୁଏ।
ଯାତ୍ରା ହୁଏ। ହଉ, କୁହନ୍ତୁ, ଆଜି ପୁରୀ ଆସିଛନ୍ତି, ଦର୍ଶନ କରିବେ, ଅନୁଭୂତି କହିବେ, କ'ଣ ଅନୁଭୂତି ରହିଛି, ଏତେ ମନ ହେଲା କହିବା ପାଇଁ?
ବହୁତ ଅନୁଭୂତି ଅଛି ଜୀବନରେ। ଖାଇବାକୁ ନଥିଲା ନା ପିନ୍ଧିବାକୁ ନଥିଲା। ଜଗନ୍ନାଥଙ୍କ ପାଖରେ ଆସିକି ରହିଥିଲି 3-4 ବର୍ଷ କାଳ। ପୁଅର ହଠାତ୍ କିନା ଦେହ ଖରାପ ହେଲା। ପୁଅକୁ ନେଇକି ଯାଏ, ଏଇ ମଙ୍ଗଳାହାଟରେ ଥିଲି, ପୁଅକୁ ନେଇକି ଯାଇଥିଲି ବଡ଼ ଶଙ୍ଖ ଉପରକୁ ମେଡ଼ିସିନ, ଜ୍ୱର ହେଇଥିଲା, ଡକ୍ଟରକୁ ଦେଖାଇବାକୁ। ପଇସା ନେଇଥିଲି, ଡକ୍ଟରଙ୍କୁ ଦେଖାଇଲି, ଫିସ୍ ଦେଇଦେଲି। ଆଉ ପୁଅକୁ ମେଡ଼ିସିନ ଦେବାକୁ ପଇସା ନଥିଲା। ପୁଅକୁ ଏମିତି ଧରିକି ବସିକିରି କାନ୍ଦୁଛି। ଗୋଟେ 20-22 ବର୍ଷର ପୁଅଟା ହଠାତ୍ କିନା କଡ଼ା ହେଇକି ସେ ଭିତରୁ ପଳେଇ ଆସିଲେ। ଆସିକି କହିଲେ, ମାଉସୀ, କାହିଁ କାନ୍ଦୁଛ? କହିଲି, ମୋ ପୁଅର ଦେହ ଖରାପ ତ ମେଡ଼ିସିନ ପାଇଁ ପଇସା ନାହିଁ। ନା ମାଉସୀ, ତୁମେ ବ୍ୟସ୍ତ ହୁଅନି, ତୁମେ ଆସ, ଆଉ ମୋର ଗୋଟେ ଚିହ୍ନା ସାଙ୍ଗଟେ ଅଛି, ତା ପାଖରେ ପ୍ରେସକ୍ରିପସନ୍ଟା ଥୋଇଦେବ ଆଉ ମେଡ଼ିସିନ ନେବ, ତା କାଲି ଆସିକିରି ପଇସା ଦେବ। ମୁଁ କହିଲି, ହଁ, ମୁଁ ଦେବି ପୁଅ। ନା ତାହେଲେ ଆସ। ଆଉ ସେ ଠିଆ ହେଉନଥାନ୍ତି, ଖାଲି ତରତର ହେଉଥାନ୍ତି। ସେ ଚିହ୍ନା ପରିଚୟ କିଛି ନୁହଁ, ସେ ବି କିଛି ପଚାରିଲେନି। ତାପରେ ମୋତେ ଖାଲି କହିଲେ, ଇଏ ମାଉସୀଙ୍କ ପାଖରେ ପଇସା ନାହିଁ, ଆଉ ତୁମେ ତାଙ୍କ ପୁଅଙ୍କ ଦେହ ଖରାପ, ମେଡ଼ିସିନଟା ଦେଇଦିଅ, ଆଉ ସିଏ କାଲି ଆଣିକିରି ତୁମକୁ ପଇସାଟା ଦେବେ। ସିଏ ଆଉ ମୋତେ କିଛି ପଚାରିଲେନି, ପଇସାଟା ମେଡ଼ିସିନଟା ଦେଲେ। ମୁଁ ସେଠୁ ପୁଅକୁ ଆଣିକି ଆସିଲି। ତା ପରଦିନ ସକାଳୁ ଯାଇକିରି ପଇସା ଦେଲି। ଇଏ ଗୋଟେ ବଡ଼ ଅନୁଭୂତି। ଘର ଖଣ୍ଡେ କରୁଥିଲି ବଳଙ୍ଗାରେ, ରୂପଦେବପୁରଠି ବଳଚୌକାରେ, 5-6 ବର୍ଷ ହେଲାଣି ଛାତଟା ପଡ଼ି ପାରୁନଥିଲା। ଆସିକିରି ବହୁତ ଆସିକିରି କାଳିଆଙ୍କୁ ଡାକିକିରି ସେ ଘରଟା ଅନୁକୂଳ କରିଥିଲି। ଫାଷ୍ଟ ଥରକ କ'ଣ ହେଲା, ଶିଳ୍ପୀ ମାପ ଦେଲା, ଘରଟା ଅନୁକୂଳ ବେଳେ ଗୋଟେ ଟିକେ ପାଟିତୁଣ୍ଡ ହେଇଗଲା। ତାପରେ ଏମିତି ହେଇକି ଘର ହେଲା। କିଛି ଦିନ ପରେ ଆମକୁ ଯିଏ ଦେଖିଲେ ସିଏ କହିଲେ ଯେ ତୁମର ଘରଟା କଲ ଯେ ଆଉ କେଁ ବାହାରିଛି। ମନଟା ଆଉ ଭଲ ଲାଗିଲାନି। କହିଲି, ଜଗନ୍ନାଥ, ତୁମକୁ ଡାକିକିରି ଘରଟା ଆରମ୍ଭ କରିଥିଲି, ତୁମର ତ ମାଳ ହରଙ୍କା ଆଣିଥିଲି, ବାନା ଆଣିବି ବୋଲି କହୁଛି, ଆଉ ପ୍ରଭୁ କାହିଁକି ଏମିତି କଲ କହିକିରି ତାପରେ ଆଉ ଗୋଟେ ଶିଳ୍ପୀ ଆଣିକିରି ମାପଚୁପ ପୁଣି କରିକିରି ପୂଜା ଅନୁକୂଳ କଲି। ନାକଚଣା ମାଳ ନେଲି, ତାପରେ ବାନା ବି ନେଲି। ତାପରେ ଏମିତି ହେଇକି ଘରଟା ଛାତ ନେବୁଲୁ ହେଇଗଲା। ଛାତ ପଡ଼ିବା ପାଇଁ ମୁଁ କହିଲି, ମହାପ୍ରଭୁ, ତୁମର କେମିତି ଇଚ୍ଛା ହେବ, ତୁମେ କେମିତି ସେ ଛାତଟା ପକାଇବ, ମୋର ତ ଶୂନ୍ୟ ହସ୍ତ, ମୋ ହାତ ଖାଲି। ଆସିଲି, ଷଷ୍ଟାଙ୍ଗ ପ୍ରାଣିପାତ ହେଇଗଲି ମନ୍ଦିରରେ, ହେଇକିରି ଖାଲି କାନ୍ଦିଲି। କାନ୍ଦିକିରି କହିଲି, ମହାପ୍ରଭୁ, ମହାଲକ୍ଷ୍ମୀ ଠାକୁରାଣୀ, ମୋ ଶୂନ୍ୟ ହସ୍ତ କେମିତି ପୂର୍ଣ୍ଣ କରିବୁ, କେମିତି ଛାତଟା ପକାଇବୁ। କାର୍ତ୍ତିକ ମାସରେ ଦୁଇଥର ଆସିଥିଲି।
ଆସିକିରି ତାପରେ ଗଲି, ଯାଇକିରି ଶିଡ଼ିବିକି ପଚାରିଲା ବେଳକୁ ସେ କହିଲା ଜାନୁଆରୀ ମାସ 17 ତାରିଖରେ ଛାତ ପଡ଼ିବ। ସେଇ ହିସାବରେ ଛାତ ପଡ଼ିଗଲା। ପ୍ରଭୁଙ୍କ ବାନାଟା ନେଇଥିଲି, ଆଉ ବାନା ବାନ୍ଧି ପାରିନଥିଲି। ଆଜି ଆସିଥିଲି, ବାନା ଦେଇକିରି ଗଲି। ଏତିକି।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଯାହା ମାନସିକ କରନ୍ତି, ପ୍ରଭୁ ପୂରଣ କରନ୍ତି, ଏ ବିଶ୍ୱାସ ଆସିଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଭକ୍ତମାନେ ତାଙ୍କର ଭକ୍ତିର କାର୍ଯ୍ୟକ୍ରମରେ, ଅନୁଭୂତିର କାର୍ଯ୍ୟକ୍ରମରେ ଅନେକ କିଛି ସେଇ ବିଶ୍ୱାସର କଥାକୁ ସେ କହିଦେଇ ଯାଇଛନ୍ତି। ଆମେ ଖୋଜୁଛେ ମନେ ମନେ ସେଇ ବିଶ୍ୱାସର ଠାକୁରଙ୍କୁ। ଆପଣ ବି ଖୋଜୁଛନ୍ତି। ଆପଣ ମନ ଭିତରେ ସେମିତି ଖୋଜନ୍ତୁ ପ୍ରଭୁଙ୍କୁ, ସେଇ ବିଶ୍ୱାସର ଠାକୁରଙ୍କୁ କୁହନ୍ତୁ ପୁରୀ ଟିକେ ଆଣିବା ପାଇଁ। ପ୍ରଭୁଙ୍କୁ କହିବେ, ନିଜେ କହିବେନି ଆସିବା ପାଇଁ। ପ୍ରଭୁଙ୍କୁ କହିବେ, ପ୍ରଭୁ ଆମକୁ ଟିକେ ପୁରୀ ନିଅନ୍ତୁ, ଆପଣଙ୍କ ଦର୍ଶନ ଆପଣ ଟିକେ କରାନ୍ତୁ। ଏ ଭାବନା, ଏ ପ୍ରାର୍ଥନା କରନ୍ତୁ। କାରଣ ପ୍ରାର୍ଥନା ଯେତେବେଳେ କରିବା, ଭଗବାନ ନିଶ୍ଚିତ ଭାବରେ ଆମ ପାଖରେ ରହିଥିବେ। ସେଇ ପ୍ରାର୍ଥନାରେ, ଭକ୍ତମାନଙ୍କ ଅନୁଭୂତିରେ ପ୍ରଭୁଙ୍କ ପାଖକୁ ଯିବା, ପ୍ରଭୁଙ୍କର ଦର୍ଶନ କରିବାକୁ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ଯିବା ପୂର୍ବରୁ ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କୁହାଇବା ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା କହିବା ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।